Video, audio, video clear? Thank you, Himanshu. Hello and welcome to Adda 24/7. As you all know, I'm Professor Abhishek Tripathi, teaching live for Adda 24/7. ପିଲାମାନେ, ଆଜିର ଗୋଟେ interesting, interactive, informative news session କୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, no doubt about it. But before that, ପିଲାମାନେ ଦେଖିଦବା, ଆମେ ଫ୍ରାଇଡେ ର ପେପର ନଉଛେ, ଯେହେତୁ ଫ୍ରାଇଡେ ର କ୍ଲାସ ହେଇନଥିଲା, ତ ଆମେ ଫ୍ରାଇଡେ ର ପେପର ନଉଛୁ ହିନ୍ଦୁ ଏଡିଟୋରିଆଲ ର, କାହିଁକିନା ସଣ୍ଡେ ଏଡିଟୋରିଆଲ ଆସେନି। ସୋ ଆମେ ହିନ୍ଦୁ ଏଡିଟୋରିଆଲ ନଉଛୁ, ଯେହେତୁ ନ୍ୟୁଜ ଗୁଡା ସବୁ ବାସି ହେଇଗଲାଣି, ବାସି ସବୁ ଜିନିଷ ଭଲ ଲାଗେନି। ହଁ, ମଟନ ଚିକେନ ହେଲେ ରହିଲେ ବେଶୀ ଭଲ ଲାଗେ, ଅଲଗା କଥା। ଦିୱାଲିରେ ବାଣ ଯୋଉ ବଞ୍ଚିଥାଏ ସେଇଟା ଭଲ ଲାଗେ, ବଟ୍ ଜେନେରାଲି ନୁହେଁ। ସେଥିପାଇଁ ଡାଇରେକ୍ଟଲି ଆସିବା ଏଡିଟୋରିଆଲ ଆର୍ଟିକଲକୁ। A very different conception of Ram Rajya by Shashi Tharoor, Member of Parliament, Congress, Lok Sabha for Thiruvananthapuram, Chairman of Parliamentary Standing Committee and Information Technology and Chairman, All India Professional Congress. It was the longest serving Rashtriya Swayamsevak Sangh, RSS. Sarsangh Chalak M.S. Golwalkar, who famously spurned Gandhian Ahimsa by observing tartly, all Hindu gods are depicted carrying weapons. ତ ସିଏ ଗାନ୍ଧୀଙ୍କର ଅହିଂସା ଏଗେନଷ୍ଟରେ ସେ କହିଲେ ସବୁ ହିନ୍ଦୁ ଗଡ୍ସ ମାନେ ୱେପନ କ୍ୟାରି କରୁଛନ୍ତି। ଅହିଂସାର କନସେପ୍ଟ କଣ? ହିନ୍ଦୁ ଗଡ୍ସ ମାନେ କଣ କ୍ୟାରି କରୁଛନ୍ତି? ହିନ୍ଦୁ ଗଡ୍ସ ମାନେ କ୍ୟାରି କରୁଛନ୍ତି ୱେପନ୍ସ। କଣ କ୍ୟାରି କରୁଛନ୍ତି? ୱେପନ୍ସ। ତ ସେଥିପାଇଁ ସେ ଟାର୍ଟଲି କହିଲେ। ଟାର୍ଟଲି କହିଲେ ମାନେ କେମିତି କହିଲେ? ମ୍ୟାଟର ଅଫ ଫ୍ୟାକ୍ଟ କହିଲେ, ଅନପ୍ଲେଜେଣ୍ଟ ୱେରେ କହିଲେ, ଟାର୍ଟଲି କହିଲେ। ଯେମିତି ତମେ କଣ କରିବ, ତମେ କାହାକୁ ଇନଭାଇଟ କରିବ କଫି ଫଫି ପାଇଁ, ନାଇଁ ଡେଟ୍ ବୋଲି କହିବାନି, ଇନଭିଟେସନ ବୋଲି କହିବା। ଇନଭିଟେସନ କରିବ କି ଇନଭିଟେସନ ର ସବସିକ୍ୱେଣ୍ଟ ପ୍ରୋସେସେସ୍ ସବୁ କରିବ, ସେ ତମକୁ ଟାର୍ଟଲି ମନା କରିଦବ। କଣ କରି ମନା କରିବ? ଟାର୍ଟଲି ମନା କରିଦବ। ନା ଟୋଣ୍ଟ ଅଲଗା, ଟୋଣ୍ଟ ହଉଛି ତମକୁ କଣ କରିବେ, ଟୋଣ୍ଟ କଷିବେ। ଯେମିତି ଏବେ ତମେ ତାର ଶିକାର ହେଇଥିବ, ଯୋଉମାନେ ସବୁ ଟାର୍ଟଲି ମନା କରୁଛନ୍ତି ତାଙ୍କୁ ସବୁ ଟୋଣ୍ଟ କଷା ଯାଉଛି। ତମେ ଯଦି ଏକ୍ସାମ କ୍ଲିୟର ନ କଲ ତାହେଲେ ତମକୁ ଟୋଣ୍ଟ କଷା ଯାଉଥିବ କି ତମ ଦ୍ଵାରା କିଛି ସମ୍ଭବ ନୁହେଁ, ସେଇଟା ହେଲା ଟୋଣ୍ଟ। ତମେ ସେଥିପାଇଁ ସେଇ ଫ୍ରଷ୍ଟ୍ରେସନ ଘରେ ତ ଆଉ ବାହାରି କରିପାରୁନ, ତମେ ବାହାରେ ଯାଇକି କଣ କହୁଥିବ? ଟାର୍ଟଲି ମନା କରିଦଉଥିବ। All Hindu gods are depicted carrying weapons. ତ ସେ କହୁଛନ୍ତି ସବୁ ହିନ୍ଦୁ ଗଡ୍ସଙ୍କ ପାଖରେ ୱେପନ୍ସ ଅଛି, ଅହିଂସାର କନସେପ୍ଟ ଅଛି କୋଉଠି? Some of the acolytes this year have decided to emulate their gods on Ram Navami as Hindu marchers in what were ostensibly religious procession turned up brandishing swords, maces, even knives and revolvers to advertise their strength. ତ ସେ କହୁଛନ୍ତି ତାଙ୍କ ଭଳିଆ ଯେହେତୁ ସବୁ ହିନ୍ଦୁ ଗଡ୍ସ କଣ କରୁଛନ୍ତି, ୱେପନ୍ସ କ୍ୟାରି କରୁଛନ୍ତି, ଆଉ ତାହେଲେ ହେଲା ସବୁ ଯାତ୍ରା ପାର୍ଟିର ଯୋଉମାନେ ସବୁ ରାମ ହେଇଥିଲେ, ଠିକ ଅଛି, ଯୋଉମାନେ କଣ କରୁଥିଲେ, ଫଲୋ କରୁଥିଲେ ରାମଙ୍କ ପଛରେ, ରାମ ତ ଥିଲେ ରାମ, ସେମାନେ କଣ କଲେ, ଅଷ୍ଟେନ୍ସିଭଲି ରିଲିଜିୟସ ପ୍ରୋସେସନରେ ଶୋ ଅଫ୍ କରିବା ପାଇଁ ଯୋଉଠି ମସଜିଦ ଥିଲା, ଯୋଉଠି ନଥିଲା ପରମିଶନ, ପୁଲିସ କହିଥିଲା ଏଇ ଏଇ ଡକୁମେଣ୍ଟ ଦିଅ, ସେଟା ନ ଦେଇକି କହିଲେ ଆମେ କୋଅପରେସନ ମାଗିଥିଲୁ, ପରମିଶନ କଣ ଆମେ ମାଗିବୁ, ଆମେ ତ ରାମଙ୍କର ଇଏ, ଆମେ ପରମିଶନ, ସେମାନେ ପରମିଶନ ମାଗିଲେନି, ସେମାନେ ଖାଲି ଇନଫରମେସନ ଦେଲେ ଆଉ କୋଅପରେସନ ମାଗିଲେ, ବୁଝିପାରୁଛ, କୋଅପରେସନ ମାଗିଲେ। ତ ସେ କହୁଛନ୍ତି ଏମାନେ ଯୋଉମାନେ ମାଗିଲେ ସେମାନଙ୍କ କଥା ସେ କହୁଛନ୍ତି। ଆକୋଲାଇଟ୍ସ ମାନେ ଆସିଷ୍ଟାଣ୍ଟ, ଫଲୋଅର। ବ୍ରାଣ୍ଡିଶ କଲେ swords, maces, knives, revolver. This weaponization of faith was a reminder of the derisive rejection of Gandhian universalism and non-violence by Hindutva's original proponent V.D. Savarkar, who considered them delusionary opiates. ସେ କହୁଛନ୍ତି ଏଇ ଯୋଉ ସବୁ କରିଥିଲେ, ଏଇ ଗାନ୍ଧିତ୍ୟର ହିନ୍ଦୁତ୍ୱକୁ ଏଇ ଫେଥର ରିମାଇଣ୍ଡର କରୁଛି ଯୋଉମାନେ ଯିଏ ଡିରାଇଭ କରିଥିଲେ ଗାନ୍ଧିଜୀଙ୍କୁ ମଜାକ ଉଡେଇଥିଲେ, ଡିରାଇଡ କରିଥିଲେ, ସେଇଥିରୁ ଆସିଲା ଡେରିଜନ, ରିଡିକ୍ୟୁଲ କରିଥିଲେ ୟୁନିଭର୍ସାଲିଜମ ଆଉ ନନ୍ ଭାয়োଲେନ୍ସ ବାଇ ହିନ୍ଦୁତ୍ୱର ଅରିଜିନାଲ ପ୍ରପୋନେଣ୍ଟ, ଯିଏ ହିନ୍ଦୁତ୍ୱର ପ୍ରପୋନେଣ୍ଟ ଥିଲେ ଭି.ଡି. ସାବରକର। ଆଜିକାଲି ତ କଣ ଭି.ଡି. ସାବରକର, କିଛି ଦିନ ପରେ ଲୋକ ଫାଦର ଅଫ the nation କହିଲେ ଭି.ଡି. ସାବରକର କହିବେ, ବୀର ଦାମୋଦର ଦାସ ସାବରକର। ଠିକ ଅଛି। ସେ କହିଲେ ଏଇଟା କହୁଛନ୍ତି ଡେଲ୍ୟୁଜନାରୀ ଓପିଏଟ୍ସ। ଓପିଏଟ୍ ମାନେ ଗଞ୍ଜେଇ ଖାଇକି ଅଛନ୍ତି ଏମାନେ, କିଛି ନନ୍ ଭାয়োଲେନ୍ସ ଏମାନେ ଲଢିବା ଯୋଗ୍ୟ ନୁହନ୍ତି, ଡେଲ୍ୟୁଜନାରୀ ଓପିଏଟ୍ସ। ଠିକ ଅଛି, ଇମାଜିନେସନ ରେ ଅଛି। Instead of Mahatma Gandhi's moral lesson in favor of peace, Savarkar advocated political virality activism. Viral, virus ରୁ ଆସିଲା virality activism, something which is highly active. ତ ସେଇଥିରୁ ଆସିଲା political virality, capable of copulation, procreation, virality, manliness of Hindutva, an idea which seems to have found a full flower in today's foot soldiers of that doctrine. ତ ଆଜି ଡେଟ୍ର ଫୁଟ ସୋଲଜର୍ସ ତାକୁ ପୁରା 100% ଫଲୋ କରୁଛନ୍ତି। Mahatma Gandhi's idea of Ram Rajya, the very idea of Gandhi, one might say, is in danger of being swept aside by prevailing ideological currents, ironically in favor of a very different conception of Rama. ତାହେଲେ ରାମଙ୍କର କନସେପ୍ଟ ଯାହା ଥିଲା ରାମ ରାଜ୍ୟର, ସେଇ କନସେପ୍ଟ ମାନେ ଅଥର ଦିଟା କଣ୍ଟ୍ରାଷ୍ଟିଂ ସିଚୁଏସନ ରୁ ସିମିଲାରିଟି ଖୋଜୁଛନ୍ତି। ସେ କହିଲେ ଯୋଉଟା ତମର ଥିଲା, ଠିକ ଅଛି, ସେ କହିଲେ ଯୋଉଟା ତମର ଥିଲା ରାମଙ୍କର କନସେପ୍ଟ, ତମେ ରାମଙ୍କୁ ତମେ ମାନୁଛ, ସେଇ ରାମଙ୍କୁ ତମେ ମାନୁଛ, ସେଇ ରାମଙ୍କୁ ଆମେ ମାନୁଛୁ, ସେଇଠୁ ରାମ ରାଜ୍ୟର କନସେପ୍ଟ ଆସିଲା ତମର, ସେଇଥିରୁ କନସେପ୍ଟ ଆସିଲା ୟୁଟୋପିଆନ ଷ୍ଟେଟ ର, କିନ୍ତୁ ଆମର କନସେପ୍ଟ ଡିଫରେଣ୍ଟ। ସେ କହୁଛନ୍ତି swept aside ideological currents. Ideological currents ମାନେ different ideology, principle different. These days, when the standing of its historic detractors, ଯୋଉମାନେ distract କରୁଛନ୍ତି, is at an all time high, Gandhiji has been criticized for weakness, for having bent over too far to accommodate Muslim interest, and for his pacifism, which is seen by the jingoistic Hindutva movement. Jingoistic ମାନେ overtly, foolishly, impractically overzealous, over patriotic, jingoistic, which is used as a negative word. Jingoistic Hindutva movement as unmanly. ତ ଗାନ୍ଧିଜୀଙ୍କୁ କ୍ରିଟିସାଇଜ କରାହଉଛି କି ଗାନ୍ଧିଜୀ କଣ ଥିଲେ? ଗାନ୍ଧିଜୀ ତମର ବହୁତ ୱିକ୍ ଥିଲେ, ମୁସଲିମ ଇଣ୍ଟରେଷ୍ଟକୁ ବହୁତ ଆକୋମୋଡେଟ କରିଥିଲେ, ପାସିଫିଷ୍ଟ ଥିଲେ। The Mahatma was killed with the name of Ram on his lips for being too pro-Muslim. ବଢିଆ କଥା କହିଲେ, ଯୋଉ ଲୋକ ପ୍ରୋ ମୁସଲିମ ରହିବ ସେ ଆଲ୍ଲାଙ୍କ ନାଁ ନେଇକି ମରି ନଥିଲେ, ସେ ରାମଙ୍କ ନାଁ ରହିକି ହେ ରାମ ହେ ରାମ କହିକି ମରିଥିଲେ। Indeed, he had just come out of his fast. He had to coerce his own followers, the minister of the new Indian government, to transfer a larger share than they had intended of the assets of undivided India to the new state of Pakistan. ତ ସିଏ ବାହାରକୁ ଆସିଥିଲେ ଫାଷ୍ଟରେ, ସିଏ ତାଙ୍କର ଫଲୋଅର୍ସ ମାନଙ୍କୁ କହୁଥିଲେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯେତିକି ସେମାନେ ଭାବିଥିଲେ ତାଠୁ ଅଧିକା ସେମାନେ ପାକିସ୍ତାନକୁ ଦବା ପାଇଁ larger share. Gandhi's idea of Ram Rajya was arguably utopian. ତ ତାଙ୍କର ଯୋଉ କନସେପ୍ଟ ଥିଲା ସେଟା ୟୁଟୋପିଆନ ଥିଲା ବା ଆଇଡିଆଲିଷ୍ଟିକ ଥିଲା। A vision of perfect social harmony, economic justice and political freedom. The Hindutva idea is one of unbridled Hindutva dominance in which those who do not conform are put in their place. ସେ କହୁଛନ୍ତି ଆଜିର ଯୋଉ ହିନ୍ଦୁତ୍ୱ ଅଛି, ଅନବ୍ରିଡଲ୍ଡ ହିନ୍ଦୁତ୍ୱ, ବ୍ରିଡଲ ନାହିଁ, ଲଗାମ ନାହିଁ, ଡୋମିନାନ୍ସ, ଯେଉଁମାନେ ନ ମାନିବେ ତାଙ୍କୁ ତାଙ୍କ ଜାଗା ଦେଖେଇ ଦିଆଯିବ, ସିବିଆଇ ଇଡି ତାଙ୍କ କଥା ବୁଝିବେ। Truth and the Mahatma. The Mahatma was more than just the extraordinary leader of the world's first successful non-violent movement for independence from colonial rule. He was also a philosopher who was constantly seeking to live out his own ideas, whether they applied to individual self-improvement or social change. His autobiography was typically subtitled The Story of My Experiments with Truth. ତ ସିଏ ତାଙ୍କର ଅଟୋବାୟୋଗ୍ରାଫି ଲେଖିଥିଲେ। No dictionary imbues କରୁଛି ମାନେ truth କୁ inculcate କରୁଛି with the depth of meaning Gandhiji gave it. His truth emerged from his conviction. ସିଏ ଯାହା ଭାବୁଥିଲେ conviction ଥିଲା ତାଙ୍କର, ତାପରେ deep belief ଥିଲା। It meant not only what was accurate but what was just and therefore right. ଖାଲି କିତାବୀ ବାତେ ନଥିଲା, ସେ ଯାହା ଫିଲ୍ କରିଥିଲେ, ଏକ୍ସପେରିମେଣ୍ଟ କରିଥିଲେ, ସେଇଥିପାଇଁ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ। ସେଇ ଯୋଉ ଟ୍ରୁଥ କରିଥିଲେ ସେଟା ଅନଟ୍ରୁଥଫୁଲ କି ଅନଜଷ୍ଟ ନୁହେଁ, ସେଇଟାରେ ଇନଫ୍ଲିକ୍ଟ କରାଯାଉନି କାହା ଉପରେ ଭାଓଲେନ୍ସ କି ଓପୋନେଣ୍ଟ ଉପରେ। ସେଇ ଗାନ୍ଧିଜୀ କଏନ କରିଥିଲେ ସତ୍ୟାଗ୍ରହର ଟର୍ମ, ଯୋଉଟା ମାନେ ହୋଲ୍ଡିଂ ଅନ୍ ଟୁ, ସତ୍ୟକୁ ଆଗ୍ରହ କରିବ ବା ସତ୍ୟକୁ ହୋଲ୍ଡ କରିବ ବା ହୋଲ୍ଡିଂ ଅନ୍ ଟୁ ଟ୍ରୁଥ। और ସିଏ ତାକୁ କଣ କରିଥିଲେ? ସେ ତାକୁ ଟ୍ରୁଥ ଫୋର୍ସ ବୋଲି କହିଥିଲେ, ଲଭ ଫୋର୍ସ ବୋଲି କହିଥିଲେ ବା ସୋଲ ଫୋର୍ସ ବୋଲି କହିଥିଲେ। ସେ କହିଥିଲେ କି ଏଇଟା ସତ୍ୟର ଫୋର୍ସ, ଏଇଟା ଲଭର ଫୋର୍ସ, ଏଇଟା ସୋଲର ଫୋର୍ସ, ଆତ୍ମାର ଶକ୍ତି, ତ ତମକୁ କେହି ହରେଇ ପାରିବେନି। ସିଏ ଟର୍ମକୁ ସିଏ ଡିସଲାଇକ୍ କରିଥିଲେ ଇଂଲିଶ ଟର୍ମ ପ୍ୟାସିଭ ରେଜିଷ୍ଟାନ୍ସ। ସେ କହିଥିଲେ there is nothing called passive resistance. Passive resistance ମାନେ ଆକ୍ଟିଭଲି ତମେ ଇନଭଲ୍ଭ ହବନି, ତମେ ପ୍ୟାସିଭଲି କଣ କରିବ, ରେଜିଷ୍ଟ କରିବ ଗୋଟେ ଜିନିଷକୁ। ତାମାନେ ତମେ ଗନ୍ ଫନ୍ ନବନି ବା ଯେମିତି ଗାନ୍ଧିଜୀ କରୁଥିଲେ ଲାଠି ମାଡ଼ ଖାଇକି ବି କିଛି କହୁନଥିଲେ, କାହିଁକି ନା ସତ୍ୟାଗ୍ରହ ରିକ୍ୱାୟାର୍ଡ ଆକ୍ଟିଭିଜମ not passivity. ତମେ ଗାନ୍ଧିଜୀ ତାକୁ କହୁଥିଲେ ଆକ୍ଟିଭିଜମ ବୋଲି, ବ୍ରିଟିଶ ତାକୁ କହୁଥିଲେ ପ୍ୟାସିଭିଜମ ବୋଲି। ଠିକ ଅଛି, ଇମ୍ବ୍ୟୁ କରିବ, ଇନଷ୍ଟିଲ କରିବ, ଇନକଲକେଟ କରିବ, ତାକୁ କଣ କରିବ, ତାକୁ ତମ ଅଣ୍ଡରରେ ଇଣ୍ଡ୍ୟୁସ କରିବ। If you believe in the truth and cared enough to obtain it, ଗାନ୍ଧିଜୀକୁ ଲାଗୁଥିଲା ତମେ ପ୍ୟାସିଭ ହେଇପାରିବନି, ଏତେ ବଡ ମୁଭମେଣ୍ଟରେ ତମକୁ ଆକ୍ଟିଭଲି ସଫର କରିବାକୁ ପଡିବ। ଅସ୍ତ୍ର ଶସ୍ତ୍ର ଉଠେଇବା ଇଜି, କିନ୍ତୁ ହତିଆର ଥାଇକି, ସେଇଥିପାଇଁ ତ କୁହାହେଇଛି ଯାହା ପାଖରେ ତାକତ ଥିଲା ହତିଆର ଉଠେଇକି ମାରିବା ପାଇଁ, ସିଏ ଯଦି 100 ଥର କ୍ଷମା କରିଦେଇଛି, ସିଏ ଯଦି 100 ଥର କ୍ଷମା କରିଦେଇଛି, ସିଏ ହଉଛନ୍ତି କୃଷ୍ଣ। କୃଷ୍ଣ କିଏ? କୃଷ୍ଣ ହଉଛନ୍ତି ଯିଏ ମାରିବାର ଶକ୍ତି ଥିଲା, ସୁଦର୍ଶନ ଚକ୍ର ଥିଲା ତାଙ୍କ ପାଖରେ, ତାଙ୍କର ସୁଦର୍ଶନ ଚକ୍ର ଥିଲା। ଏମିତିଆ ନାହିଁ ଯେ ସୁଦର୍ଶନ ଚକ୍ର ନଥିଲା, ତାଙ୍କର ସୁଦର୍ଶନ ଚକ୍ର ଥିଲା। ଶିଶୁପାଳକୁ ଚାହିଁଥିଲେ ମାରି ଦେଇଥାନ୍ତେ, କିନ୍ତୁ ସେ ତାଙ୍କ ଶିଶୁପାଳଙ୍କ ମାଙ୍କୁ, ତାଙ୍କର ବୁଆ ଯିଏ, ତାଙ୍କୁ ସେ ବଚନ ଦେଇଥିଲେ। କାହିଁକି ନା ସେ କୁହାହେଇଥିଲା, ଭବିଷ୍ୟବାଣୀ ହେଇଥିଲା, ସେ ଯାହା ଗୋଦରେ ଗଲେ ତାର ସେଇ ମୁଣ୍ଡ କଣ ଅଲଗା ହେଇଯିବ, ଏକ୍ସଟ୍ରା ମୁଣ୍ଡ ସବୁ କଟିଯିବ, ସିଏ ହିଁ ତାର ବିନାଶର କାରଣ ହବ। ତ ଛୋଟବେଳେ ଇଏ ଯେତେବେଳେ ଯାଇଥିଲେ ତାକୁ ଦେଖିବାକୁ, ସେ ଜାଣିଥିଲେ। ତ ତାଙ୍କ ମା କହିଲେ ତୁ କଣ ନିଜ ଇଏକୁ ମାରିବୁ? ତ ସେ କହିଥିଲେ ନାଇଁ, ମୁଁ ଜାଣିନି। ଠିକ ଅଛି, ରୁକ୍ମୀ ବି ବହୁତ କ୍ଲୋଜ ଥିଲେ ଶିଶୁପାଳ ବିଦର୍ଭର ପ୍ରିନ୍ସକୁ। ତ ସେତେବେଳେ ସେ କହିଥିଲେ ନାଇଁ ମୁଁ ମାରିବିନି, କିଏ ମାରିବାକୁ ଚାହୁଁଛି? ସେ ଏମିତି 100ଟା ଭୁଲ ଯଦି କରିବେ, ଯୋଉ ଭୁଲରେ ମୃତ୍ୟୁଦଣ୍ଡ ଦବା କଥା, ସେମିତି ମୁଁ 100ଟା ଭୁଲ ତାଙ୍କର ମାଫ କରିଦେବି। ସେଇଥିରେ ବି ସେ ଗଣୁଥିଲେ, ଇଏ ତାଙ୍କୁ ଗାଳି ଦଉଥିଲେ, ଗ୍ୱାଲା ବୋଲି କହୁଥିଲେ, କହିଲେ ଏମିତି ମାଖନ ଚୋର, କିଛି ଜାଣିନୁ, ଝିଅମାନଙ୍କ ସାଙ୍ଗରେ ତାଚ୍ଛଲ୍ୟ କରୁଥିଲୁ, କିଛି ତୋର ଇଏ ନାହିଁ, ତୋର କିଛି ଇଏ ନାହିଁ, ପୌରସତ୍ୱ ନାହିଁ, କିଛି କରିପାରୁନୁ, କ୍ୟାପ୍ଟିଭିଟିରେ ହେଇଥିଲୁ, ଜେଲରେ ହେଇଥିଲୁ, ତ ବାପା ମା କିଛି କରିପାରିଲେନି, ଏମିତି କରି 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 ଗଲେ। ଯେତେବେଳେ ସିଏ 99ରେ ପହଞ୍ଚିଲେ, କୃଷ୍ଣ କହିଲେ ବସ୍ ଏକ और। ସେ କହିଲେ ଏକ और ନେ, 1 2 3 4 5। ତାପରେ ତ ବୁଲି ବୁଲି ଆସିଲା ଆଉ ଚକ୍ର, ଆଉ କହିଲା ର ସବୁ କରପସନ ଖତମ ଗଲା। ଆଉ ରେଜଲ୍ଟ ବାହାରିଛି ଆରଏଚଟି ର, ଆଉ କେହି କହୁନାହାନ୍ତି ହାଇସ୍କୁଲ ଟିଚରର, ଆଉ କେହି କହୁନାହାନ୍ତି କରପସନ ହେଇଛି ବୋଲି, ଗଲା ଚକ୍ର ବୋଲି। ତ ସେ କହୁଛନ୍ତି ଏମିତି କଲେ, ସେ କହୁଛନ୍ତି ଏତିକି ଲେଟର କନସେପ୍ଟ ଥିଲା, ଲେବଲ୍ଡ ହେଇଥିଲା ନେଗେସନ ନନ୍ କୋଅପରେସନ ରୁ ନନ୍ ଆଲାଇନମେଣ୍ଟ ଯାଏ, ନନ୍ ଆଲାଇନମେଣ୍ଟ ଯାଏ। That means more than the denial of an opposite. ସେ ଇମ୍ପ୍ଲାଇ କରୁନି ଭାয়োଲେନ୍ସ, ନନ୍ ଭାয়োଲେନ୍ସ ହଉଛି ଭିଣ୍ଡିକେଟ କରିବ ଟ୍ରୁଥ କୁ by the infliction of suffering on the opponent but on oneself. ସେ କହୁଛନ୍ତି ଯାହା ଆକ୍ଟିଭିଜମ, ଭାয়োଲେଣ୍ଟ ଆକ୍ଟିଭିଜମ ରେ ତମେ କଣ କରିବ, ତମେ ଭାয়োଲେଣ୍ଟ ଆକ୍ଟିଭିଜମ ରେ ତମେ କଣ କରିବ, ତମେ ଜଣଙ୍କୁ କଷ୍ଟ ପୀଡା ପହଞ୍ଚଉଛ, ଏଇଠି ତମେ କଣ କରିବ, ଜଷ୍ଟିଫାଇ କରିବ, ଭିଣ୍ଡିକେଟ କରିବ। ଭିଣ୍ଡିକେଟ ମାନେ ଜଷ୍ଟିଫାଇ କରିବ ଟ୍ରୁଥ କୁ, ଇନଫ୍ଲିକ୍ଟ କରିବ ସଫରିଂ ଅପୋନେଣ୍ଟ ଉପରେ ନାହିଁ, ନିଜ ଉପରେ। ଇଟ ୱାଜ କାହିଁକି ତମର ନିଜ ଉପରେ ଯଦି ତମେ କରିପାରିବ, ଅନ୍ୟକୁ ମାରିବା ଇଜି, ନିଜକୁ ନିଜେ କଷ୍ଟ ଦବା, ନିଜକୁ ନିଜେ କ୍ରିଟିସାଇଜ କରିବା ଡିଫିକଲ୍ଟ। ଏଇ ଯୋଉ ଆମ୍ବିଭାଲେନ୍ସ ଥିଲା, ଆମ୍ବିଭାଲେନ୍ସ ମାନେ ଦୁଇ ମତ। Hindutva inspired government of Prime Minister Narendra Modi towards Gandhiji is a deeply ambivalent. ସେ କହୁଛନ୍ତି ଗାନ୍ଧିଜୀଙ୍କ ଆଡକୁ ନରେନ୍ଦ୍ର ମୋଦିଙ୍କର ଆଟିଟ୍ୟୁଡ ଆମ୍ବିଭାଲେଣ୍ଟ ବା କନଫ୍ୟୁଜଡ। ଆରଏସଏସ ପ୍ରଚାରକ ଆଉ ଅନ୍ୟମାନେ କହୁଛନ୍ତି ଡିସଲାଇକ ରେ ଯେମିତି ତାଙ୍କୁ ହେଟ୍ କରିବାର ସ୍କୁଲରେ ସେ ଇଏ ହେଇଛନ୍ତି, ତାଙ୍କର ଟଲରିଜମ, ପ୍ଲୁରାଲିଜମ ଏମ୍ଫାଟିକାଲି ରିଜେକ୍ଟ କରୁଛି ସଂଘ ପରିବାରକୁ ଆପିଜ କରିବା ପାଇଁ। ସେଇଥିପାଇଁ ସିଏ କଣ କରୁଛନ୍ତି, ସିଏ ଅହିଂସାକୁ ୱିକନେସ ବୋଲି ମାନୁଛନ୍ତି ହିନ୍ଦୁ ମାନଙ୍କର। ଆଉ ହିନ୍ଦୁତ୍ୱର ଆଇଡିଓଲୋଜି ସାବରକର ଯିଏ ମୋଦିଙ୍କୁ ଡେସ୍କ୍ରାଇବ କରିଛନ୍ତି, ହିନ୍ଦୁତ୍ୱର ଆଇଡିଓଲୋଗ ସାବରକର ଯାହାକୁ ମୋଦି ଡେସ୍କ୍ରାଇବ କରିଛନ୍ତି ତାଙ୍କର ହିରୋ ଭଳିଆ, ସିଏ ଗାନ୍ଧିଜୀଙ୍କୁ ଟୋଟାଲି ରିଜେକ୍ଟ କରୁଥିଲେ ନନ୍ ଭାয়োଲେନ୍ସ। ଆଉ ସେଇଥିପାଇଁ ଏଇଟା ପ୍ରୋବ୍ଲେମ ଆଗକୁ କରିବ। ପ୍ରାଇମ ମିନିଷ୍ଟର ହିନ୍ଦୁତ୍ୱ ମାଇଣ୍ଡସେଟ ରେ ଯେତେବେଳେ ରୁଲ କରିବେ, ସାବରକରଙ୍କୁ ଆଉ ତାଙ୍କର ସଂଘ ପରିବାରଙ୍କର ଲାଇଫ ଟାଇମ ଆଲିଜିଏନ୍ସ ପାଇଁ, ଆଫିଲିଏସନ ପାଇଁ, ସେଇଥିପାଇଁ ତାଙ୍କର ଯେତେବେଳେ ସିଏ ସିମ୍ବଲ ନେଇକି ସ୍ୱଚ୍ଛ ଭାରତ ଭଳିଆ କ୍ୟାମ୍ପେନ ଚଲାଉଛନ୍ତି, ତ ସେଇଥିପାଇଁ ସେ କହୁଛନ୍ତି ସ୍ୱଚ୍ଛତା ହିଁ ସେବା। ତ ସେଇଥିପାଇଁ ଆମ୍ବିଭାଲେନ୍ସ, କୋଉଠି ତ ସଂଘ ପରିବାର ଆଡକୁ ଟିଲ୍ଟ ହଉଛନ୍ତି, କେତେବେଳେ ଗାନ୍ଧିଜୀ ଆଡକୁ ଟିଲ୍ଟ ହଉଛନ୍ତି। କାହିଁକିନା ଗାନ୍ଧିଜୀ ଆଡକୁ ଟିଲ୍ଟ ହବା କଣ ସାଇନ୍ ଅଫ ସେଇଙ୍ଗ that ଏବେ ବି ଲୋକ ଗାନ୍ଧିଜୀଙ୍କୁ ବିଲିଭ କରୁଛନ୍ତି, ଇଣ୍ଡିଆନ୍ସଙ୍କର ଫ୍ୟାବ୍ରିକରେ ବିଲିଫ ସିଷ୍ଟମ ଅଛି। ତାହେଲେ ମେମ୍ବର ଯେତେବେଳେ ଏବେ ସାବରକର କେବେ ବି ସେତେ ବଡ ଫିଗର ହେଇପାରିବେନି। This is what the author is trying to say. ଯେତେବେଳେ ଭାରତୀୟ ଜନତା ପାର୍ଟିର ବହୁତ ଗୁଡେ ମେମ୍ବର ଗାନ୍ଧିଜୀଙ୍କୁ କଣ କରୁଛନ୍ତି, ଗାନ୍ଧିଜୀଙ୍କ ନାଁରେ ଆଲିଗେସନ୍ସ ଲଗାଉଛନ୍ତି, ସେମାନେ କଣ କରୁଛନ୍ତି, ତାଙ୍କ ପଲିଟିକାଲ ବେନିଫିଟ ପାଇଁ ସେମାନେ ତାଙ୍କର ଷ୍ଟାଚୁ, ତାଙ୍କର ଆସାସିନଙ୍କର ଷ୍ଟାଚୁ ତିଆରି କରୁଛନ୍ତି। ସେମାନେ ଗୁଜରାତି ମାନଙ୍କର ସେମାନେ କଣ କରୁଛନ୍ତି, ଗଡସେ ତ ଗୁଜରାତି ମାନଙ୍କର ଇଏ କରିବା ପାଇଁ ସେ କଣ କରୁଛନ୍ତି, ଯେତେବେଳେ ଫେଲୋ ଗୁଜରାତି କିଏ, ଗାନ୍ଧିଜୀ, ସେତେବେଳେ ତାଙ୍କୁ ହେଲ୍ପ କରିବ ଯେତେବେଳେ ସେ ଗାନ୍ଧିଜୀକୁ ୟୁଟିଲାଇଜ କରୁଛନ୍ତି, ଯେତେବେଳେ ହେଲ୍ପ କରୁନି ସେତେବେଳେ କରୁନାହାନ୍ତି। ସେଇଥିପାଇଁ ତାଙ୍କର ପୋଜିସନ ଆମ୍ବିଭାଲେଣ୍ଟ ବୋଲି କହିଛେ। ଅଫିସିଆଲ ଆଇଡିଓଲୋଜିକାଲ ଡିଷ୍ଟେଷ୍ଟ କିଛି ନାହିଁ, ଏଟାକ ସବୁ ପ୍ରାଇଭେଟଲି ମେନସନ ହଉଛି, ମାନେ ବିଜେପିର କିଛି ଅଫିସିଆଲ ପୋଜିସନ ନାହିଁ। ସେଇଥିପାଇଁ ତାଙ୍କୁ silence is nothing but silence. ଯେତେବେଳେ ତମେ ସାଇଲେଣ୍ଟ ରହିବ ବା ସାଇଲେନ୍ସ, ସେଇଟା ବି ରଜାମନ୍ଦିର ଗୋଟେ ସାଇନ୍। ତ ସେଇଥିପାଇଁ ସେ କଣ କରୁଛନ୍ତି, ଯେତେବେଳେ even the Mahatma's declaration intention shortly before to spend his remaining days sits uncomfortably with a party whose leader's favorite imprecation for its crisis is go to Pakistan. ତାହେଲେ ଏବେ ପ୍ରୋବ୍ଲେମ କଣ, ଗାନ୍ଧିଜୀ କହିଥିଲେ କି ମୁଁ ପାକିସ୍ତାନରେ ଯାଇକି ଲାଷ୍ଟ ଜୀବନ ରହିବି। ଏବେ କଂଗ୍ରେସ ପାର୍ଟି ପାଇଁ ବି ଏଇଟା ବହୁତ ପ୍ରୋବ୍ଲେମେଟିକ ହଉଛି, ସେଥିପାଇଁ ସେମାନେ ବି ଆଜି ଡେଟରେ ସେଇ ପାର୍ଟକୁ ଜଷ୍ଟିଫାଇ କରୁନାହାନ୍ତି, ଇଏ ପାକିସ୍ତାନ ଯିବାକୁ କାହିଁକି କହିଥିଲେ। କାହିଁକି ନା ଗାନ୍ଧିଜୀଙ୍କୁ ବୁଝିବାକୁ ହେଲେ you have to rise above this. ତମକୁ ବୁଝିବାକୁ ହବ ସେ ଶାନ୍ତି ଚାହୁଁଥିଲେ, ସେ ମେ ବି ଗାନ୍ଧିଜୀ ଥିଲେ, ତମେ ଯଦି ରାଇଟ ୱେରେ କରିଥାନ୍ତ ମେ ବି ଏତେ ହିଂସା ହେଇନଥାନ୍ତା। ତ ଆଜି ଡେଟରେ ବି ସେ ଜିନିଷ ଉପରେ ଆମେ କ୍ରୋଡ ସ୍ପେଣ୍ଡ କରୁଛେ, ଥାଉଜେଣ୍ଡସ ଅଫ ଲାଇଫ, ହଣ୍ଡ୍ରେଡ୍ସ କହିଲେ ତ ଭୁଲ ହେଇଯିବ, lakhs of lives are lost. ଠିକ ଅଛି, ତାହେଲେ ଏମିତି ଇମ୍ପ୍ରେକେସନ ହଉଛି, ଇମ୍ପ୍ରେକେସନ ମାନେ ଅଭିଶପ୍ତ ହଉଛି କ୍ରିଟିକ୍ସ ମାନେ ଗୋ ଟୁ ପାକିସ୍ତାନ। ଡିଫରେନ୍ସ ହଉଛି କି ଭିଜନ ଅଫ ଗାନ୍ଧିଜୀ ପ୍ରାକ୍ଟିସ କରୁଥିଲେ ହିନ୍ଦୁତ୍ୱ, କିନ୍ତୁ ସେ ତାଙ୍କର ହିନ୍ଦୁ ସାବରକର ବା ଗୋଲୱାଲକରଙ୍କ ସାଙ୍ଗରେ ବହୁତ ଡିଫରେଣ୍ଟ ଥିଲେ, ଯୋଉଟା ହିନ୍ଦୁ ମହାସଭାରେ ସେମାନେ କହୁଛନ୍ତି। ତାଙ୍କର ହିନ୍ଦୁଇଜମ ଓପେନ ଥିଲା, ଏକ୍ଲେକ୍ଟିକ ଥିଲା, ଡିଫରେନ୍ସକୁ ସେମାନେ କରୁଥିଲେ, ହିନ୍ଦୁ ନ୍ୟାସନାଲିଜମକୁ କରୁଥିଲେ, ଆଉ ସେଇଥିରେ ହିନ୍ଦୁଜ ଭ୍ୟାଲୁ ରହୁଥିଲା, ଯୋଉଟା ଡାଇଭରସିଟି ଅଫ ଇଣ୍ଡିଆ କହୁଥିଲା। କିନ୍ତୁ ଗାନ୍ଧିଜୀଙ୍କର ଯୋଉଟା ହେଇଥିଲା ସେ କମ୍ୟୁନାଲ ଆଡଜେକ୍ଟିଭ ତା ସାରେ ଲଗେଇଥିଲେ। ସେ କୌଣସି ଗ୍ରୁପକୁ ଅନନେସେସାରଲି ଫେଭର କରୁନଥିଲେ, ନନ୍ ଭାୟୋଲେନ୍ସରେ ସିଏ ଷ୍ଟ୍ରେସ୍ କରୁଥିଲେ। ସେଇଥିପାଇଁ ସେ ହିନ୍ଦୁତ୍ୱବାଦୀ ଆଉ nationalism to the Hindutvavadi nationalism cannot be non-violent in because in order to succeed it's need to be coercive and destructive of enemies, and when it succeeds it is expressed through the apparatus of the state which has monopoly over violence. ବଢିଆ କଥା କହିଲେ। ସେ କହିଲେ ହିନ୍ଦୁତ୍ୱବାଦୀଙ୍କ ପାଇଁ ଯୋଉମାନେ ହିନ୍ଦୁଇଜମକୁ ଷ୍ଟ୍ରିକ୍ଟ ସେନ୍ସରେ କରୁଛନ୍ତି, ନ୍ୟାସନାଲିଜମରେ ନନ୍ ଭାୟୋଲେନ୍ସର କିଛି ସ୍କୋପ ନାହିଁ, ଆଉ ସେଇଥିପାଇଁ କୋଏର୍ସିଭ ଆଉ ଡେଷ୍ଟ୍ରକ୍ଟିଭ ହବା ଇଭିନିଂ। ଆଉ ସେଇଟା ଯେତେବେଳେ ତମେ ଆପାରେଟସ୍ ଅଫ ଷ୍ଟେଟରେ କରିବ, ଆପାରେଟସ୍ ଅଫ ଷ୍ଟେଟ ମାନେ ବୁଝିପାରୁଛ, ଷ୍ଟେଟ ଅର୍ଗାନ୍ସକୁ ନେଇକି, ଷ୍ଟେଟ ମସିନାରୀ ଯେମିତି ଇଡି କୁ ନେଇକି, ସିବିଆଇ କୁ ନେଇକି, ପୁଲିସକୁ ନେଇକି, ତାହେଲେ ତମର ମୋନୋପୋଲି ହେଇଗଲା ଭାୟୋଲେନ୍ସ ଉପରେ। Despite being a far more deeply rooted Hindu than Savarkar, Mahatma Gandhi has little place in the Hindutva imagination. ତ ସେଇଥିପାଇଁ ସେ କହୁଛନ୍ତି ସିଏ ବେଶୀ ହିନ୍ଦୁତ୍ୱ ଥିଲେ, ଫାଷ୍ଟ କରିକି ଆସୁଥିଲେ, ସବୁ ମାନୁଥିଲେ, ସାବରକରଠୁ ବେଶୀ ହିନ୍ଦୁତ୍ୱ ଥିଲେ, କିନ୍ତୁ ତାଙ୍କୁ କେହି ମାନୁନାହାନ୍ତି। Hinduism and Hindutva, as I have argued in my book When I Am a Hindu and the Battle of Belonging, ଦିଟା ଅଲଗା ଅଲଗା ଡିଷ୍ଟିଙ୍କ୍ଟ ଆଉ କଣ୍ଟ୍ରାଷ୍ଟିଂ ଆଇଡିଆସ କହୁଛି। ହିନ୍ଦୁଇଜମ ହେଲେ ହିନ୍ଦୁତ୍ୱ ହବ ବୋଲି କିଛି ମାନେ ନାହିଁ। ଆଉ ଏଇଥିପାଇଁ the principles of Gandhiji stood for and the way in which he asserted them are easier to admire than to follow. But their conception of Ram Rajya represented an ideal that is betrayed every day by those who distort Hinduism to promote a narrow exclusionary bigotry. ତ ସେ କହୁଛନ୍ତି ଆମର ପ୍ରିନ୍ସିପଲ୍ସ ଅଫ ଗାନ୍ଧୀଙ୍କୁ ଆଡମାୟାର କରିବା ଇଜି, କିନ୍ତୁ ନିଜେ ଫଲୋ କରିବା ଡିଫିକଲ୍ଟ। ସେଥିପାଇଁ ରାମରାଜ୍ୟର ଯୋଉମାନେ କହୁଛନ୍ତି ସେମାନେ ତାଙ୍କ ରାମରାଜ୍ୟକୁ ସବୁଦିନ ବିଟ୍ରେଡ କରୁଛନ୍ତି ଯୋଉମାନେ ହିନ୍ଦୁଇଜମକୁ ଡିଷ୍ଟର୍ଟ କରୁଛନ୍ତି, କାହିଁକି ନା ସେମାନେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା, ଏକ୍ସକ୍ଲୁଜନାରୀ, ସମସ୍ତଙ୍କୁ ଇନକ୍ଲୁଡ କରୁନାହାନ୍ତି, ଗୋଟେ ବାଇଗଟ୍ରି ଏମିତି କରୁଛନ୍ତି, ଗୋଟେ କ୍ୱାରେଲସମ ଜିନିଷ ଏମିତି କରୁଛନ୍ତି ଯୋଉଟା ରାଇଟ ନୁହେଁ। ବୁଝିପାରିଲ ତ? ଜବରଦସ୍ତ ଆର୍ଟିକଲ। ସେ କହୁଛନ୍ତି କି ଆମକୁ ଟଲରେଣ୍ଟ ହବା କଥା, ପାସିଫାଇଡ ୱେରେ ରିଆକ୍ଟ କରିବା କଥା, ଆବସୋଲ୍ୟୁଟ ରିଆକ୍ସନ କରିବା କଥା ନୁହେଁ ବା ଭାୟୋଲେଣ୍ଟ କରିବା କଥା ନୁହେଁ। ମନେ ରଖ ପିଲାମାନେ, Adda 24/7 Odia ସବୁଠୁ ବଢିଆ, ସଦାବେଳେ ତମ ସାଙ୍ଗରେ ଥିବ ଯେତେବେଳେ ଯାଏ ତମେ ଏକ୍ସାମ କ୍ଲିୟର କରିନ। ଆମର ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ 6 PM ରେ YT sessions ହବ, ଆଉ ସକାଳ 8:10ରେ ସବୁଦିନ ଆମର ହିନ୍ଦୁ ଆନାଲିସିସ୍ ହବ। ପିଲାମାନେ, ଆମର ବ୍ୟାଚେସ୍ ସବୁ ଲଞ୍ଚ ହେଇ ଚାଲିଛି। ଯୋଉ ବି ବ୍ୟାଚ୍ ନେବାକୁ ଚାହୁଁଛ ତମେ କୋଡ ୟୁଜ କରିବ Y292, ଏଇ କୋଡକୁ ୟୁଜ କରିବ। ସିଲେକ୍ସନର ଅଫର, ବହିର ଅଫର ଚାଲିଛି। Y292 code use କରିବ, ଏସ୍ ଲଗେଇବାକୁ ଭୁଲିବନି, 22% ଅଫ୍ ପାଇବ। ସୁପରଷ୍ଟାର ବ୍ୟାଚ୍ କୁ ଯଦି ସବସ୍କ୍ରାଇବ କରିନ ଇମିଡିଏଟଲି ସବସ୍କ୍ରାଇବ କରିବ। 21 ମାର୍ଚ୍ଚରୁ ପିଲାମାନେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ପ୍ରାକ୍ଟିସ ଆମେ କରୁଛେ ନାଉନର। ଆପ୍ରେ ବହୁତ ସାରା ଫିଚର୍ସ ଅଛି, premium study material, current affairs, job alert, subject wise quizzes, daily quizzes, magazines, power capsule, videos, notes and articles. ଯଦି ଏବେ ଯାଏଁ ବି ନେଇନ ତାହେଲେ ଇମିଡିଏଟଲି ନେଇଯିବ। Thanks a lot for watching. Follow me at Adda 24/7. Stay connected with India's popular test prep platform. Stay focused and motivated. Let's simplify competitive preparation. Use code Y292 for flat 17% discount plus additional 1% discount. ଯଦି ତମେ ଆପ୍ କୁ ଡାଉନଲୋଡ କରିଛ ଆଜି ହିଁ କର। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। All the very best. God bless you all. Signing off. Bye bye. Have a great, great day of learning. Bye bye.